ନମସ୍କାର, ମୁଁ ଚିନ୍ତାମଣି। ସାଇବର ଅପରାଧର ନୂଆ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅପରାଧ ଏ ଶବ୍ଦ ଭିତରେ ଲୁଚି ରହିଛି ଅପରାଧୀର ଭୟଙ୍କର ମାନସିକତା। ସମୟକ୍ରମେ ବଦଳି ଚାଲିଛି ଅପରାଧର ନୂଆ ନୂଆ ତରିକା। ସମ୍ପ୍ରତି ଯେଉଁ ଅପରାଧ ସାରା ଦୁନିଆକୁ କବଳିତ କରିବାରେ ଲାଗିଛି, ତାହା ହେଉଛି ସାଇବର ଅପରାଧ। ଗୋଟେ ମଧ୍ୟବିତ୍ତ ପରିବାର ବା ନିମ୍ନ ମଧ୍ୟବିତ୍ତ ପରିବାରକୁ ଘରକରଣା ଜିନିଷ କିଣିବାକୁ ହେଲେ ତାକୁ ଅନେକ ଥର ଭାବିବାକୁ ପଡ଼ିଥାଏ। ତ କିଛି ଜଣ ଅଛନ୍ତି ସଞ୍ଚିତ ଅର୍ଥରେ କିଣିଥାନ୍ତି, ତ ଆଉ କେତେ ଜଣ ଅଛନ୍ତି ଧାର ଉଧାର କରି କିଣିଥାନ୍ତି, ତ ଆଉ କିଛି ଜଣ ଅଛନ୍ତି EMI କିମ୍ବା କ୍ରେଡିଟ୍ କାର୍ଡ଼ ମାଧ୍ୟମରେ କିଣିବା ପାଇଁ ଚେଷ୍ଟା କରିଥାନ୍ତି। ଏଇ କ୍ରେଡିଟ୍ କାର୍ଡ଼ ଶବ୍ଦଟା କାଳେ ଷ୍ଟାଟସ୍ ସିମ୍ବଲ ବୋଲି ଗଣାଯାଏ। ଏଇ କ୍ରେଡିଟ୍ କାର୍ଡ଼ ପାଇବାକୁ ହେଲେ କ'ଣ ସବୁ ପ୍ରିକସନ୍ ନେବାକୁ ହୁଏ, ଆଉ ପ୍ରିକସନ୍ ନ ନେଲେ କ'ଣ ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ, ଦେଖିବା ଆଜିର ଏପିସୋଡ କ୍ରେଡିଟ୍ କାର୍ଡ fraud.
Manorama, Manorama, ଆଉ କପେ ଚା ଆଣିଲ? କେତେବେଳୁ ମାଗିଲେଣି।
ନିଅ।
ଆରେ, ଏତେ ଡେରି କ'ଣ?
ଗ୍ୟାସ୍ ବଞ୍ଚିବ ବୋଲି ତ ଚୁଲି ଲଗେଇଛି। ଭାତଟା ଓହ୍ଲେଇଲେ ତ ଚାଟା ଗରମ କରିବି।
ହଉ ହଉ।
ତମ ଚା ପିଇବା ଡେଲି ଡେଲି ବଢ଼ିଲାଣି, ଜାଣିପାରୁଛ ସୁଗାର ଲେବୁଲ୍ କ'ଣ ହେବଣି?
ଆରେ, କାମର ପ୍ରେସର ଯେମିତି ଚାଲିଛି, ଏ ଚା କପ୍ର ବି ହିସାବ ରଖି ହବନି।
ତମେ ତ ଏତେ ଆଉ ଅଫିସ୍ ଯାଉନ।
ଆରେ, PM କହିଛନ୍ତି ପରା ପେଟ୍ରୋଲ ଡିଜେଲ ବଞ୍ଚେଇବାକୁ, ତେଣୁ ୱାର୍କ ଫ୍ରମ୍ ହୋମ୍ କରିବାକୁ। ସେଇଥିପାଇଁ ଘରେ ବସି କାମ କରୁଛି। କାମକୁ କାମ ହେଉଛି, ତେଲକୁ ତେଲ ବଞ୍ଚୁଛି।
ବଢ଼ିଆ କଥା, ଏମିତି ବର୍ଷ ସାରା ହୁଅନ୍ତାନି?
ହୁଅନ୍ତା ଯେ, ହେଲେ ଲାପଟପ୍ଟା ପୁରା ମଝିରେ ମଝିରେ ଧପଉଛି। ଆଚ୍ଛା, ତମ ଭାଇ ପରା କୋଉଦିନ କୋଉଟା ଆସିବ ବୋଲି କହୁଥିଲା?
ହଁ, ଜିତୁ କହୁଥିଲା ଏବେ ଗୋଟେ ଦିନ ଆସିବ। ତାର କୋଉ ସାଙ୍ଗ ପାଖେ କ'ଣ କାମ ଅଛି।
ଯାହା କୁହ, ଭାରି ଯୋଗାଡ଼ିଆ ପିଲାଟା। ଯେମିତି ହେଲେ କୋଉଠି ନା କୋଉଠି ତାର ଗୋଟେ ଚିହ୍ନା ଥିବ।
ଭାଇ କାହାର?
ଆରେ, ଶଳା କାହାର?
ପେଟ୍ରୋଲ ବଞ୍ଚାଇବା ପାଇଁ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି ହୁର୍ସି ବାବୁ, କିନ୍ତୁ ଲାପଟପ୍ଟା ସପୋର୍ଟ କରୁନି, ଧପଉଛି। ଅପେକ୍ଷା ଜିତୁକୁ, ଜିତୁ ଆସିଲେ କିଛି ଗୋଟେ ଉପାୟ ବାହାର କରିବ।
ଅପା, ଅପା, କୁଆଡ଼େ ଗଲୁ?
ଆରେ, ତୁ ଏ ଖରାବେଳଟା କ'ଣ ଆସିଲୁ? ସକାଳୁ ଆସିଥାନ୍ତୁ, ନହେଲେ ସଞ୍ଜ ହେଲେ ଆସିଥାନ୍ତୁ।
ଖରା ଏମିତି କେତେ ଖରା ଗଲାଣି, ଇଏ ବି ଯିବ। ଖରାକୁ ଡରିଲେ ହବ?
ହଉ ହଉ, ତୁ ଚାଲିଲୁ, ଗାଧୋଇ ପଡ଼ିବୁ, ଚାଲ।
ହଁ, ଯିବି ଯେ, ଭାଇନା କାହାନ୍ତି?
ସେ ଅଫିସ୍ ଯାଇଛନ୍ତି।
ଅଫିସ୍? ତୁ ତ କହୁଥିଲୁ ସେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ପୁଣି ଅଫିସ୍ କ'ଣ?
ଆରେ, ତାଙ୍କ ଲାପଟପ୍ଟା ଖରାପ ହେଇଯାଇଛି ତ, ସେଇଥିପାଇଁ ସେ ବାଧ୍ୟ ହୋଇ ଅଫିସ୍ ଯାଇଛନ୍ତି।
ମଦରବୋର୍ଡ଼ଟା ଏବେ ଖରାପ ହେଇଯାଇଥିଲା, ସଜାଡ଼ିକି ଆଣିଥିଲି, ପୁଣି କ'ଣ ଖରାପ ହେଲା?
ବାବା, ମୁଁ କହିପାରିବିନି କ'ଣ ଖରାପ ହେଇଛି।
ସେବେଠାରୁ କହୁଛି କି ଏଇଟା ପୁରୁଣା ହେଇଗଲାଣି, ୟାକୁ ଛାଡ଼ିଦିଅ, ଗୋଟେ ନ୍ୟୁ ମଡ଼େଲର ଅପଡେଟେଡ୍ ଲାପଟପ୍ ଆଣ।
ତୁ ଖାଲି କହିଦେଉଛୁ, ଟଙ୍କା ଥିଲେ ହବ ନା।
ନା, ଭାଇନାଙ୍କ ପାଖରେ ଜମା ପଇସା ଅଛି? ଅତି କଞ୍ଜୁସ ଲୋକ ସେ, ଜାଣିଲୁ।
ହଁ। ତୁ ଚାଲିଲୁ, ଗାଧୋଇବୁ ଆସ। ମୁହଁ ଧୋଇବା।
ଜିତୁ ଆସିଲା, ଉପାୟ ବାହାର କଲା, କ'ଣ ନା ଗୋଟେ ନୂଆ ଲାପଟପ୍ କିଣା ହବ। କିନ୍ତୁ ହୁର୍ସି ବାବୁ ଆଉ ଜିତୁ ଏକାଠି ହେଲେ ଯାହା କିଛି ଫାଇନାଲ ହବ। ଦେଖିବା ଆଗକୁ କ'ଣ ଘଟିଲା।
ନାଇଁ, ଏମିତି କଲେ ଆମେ ପାର୍ଟିଙ୍କୁ ଠିକ୍ ଟାଇମ୍ରେ କାମ ଦେଇପାରିବାନି। ପାର୍ଟି ଆମ ଉପରେ ଭରସା କରି କାମ ବି ଦେବନି।
ସାର୍, ଆପଣ ତ ଜାଣିଛନ୍ତି ମୋ କାମ କେବେ ଡେରି ହୁଏନି। ଏଥର ଏଇ ଲାପଟପ୍ ଯୋଗୁଁ ଟିକେ ଡେରି ହେଇଗଲା ଆଉ।
ଆଉ ଏ ଲାପଟପ୍ କ'ଣ ହେଇଛି କ'ଣ?
ସାର୍, ପୁଣି ଆଗ ଭଳି ପ୍ରୋବ୍ଲେମ୍ ଦେଲାଣି।
ଆପଣ ଶଳା ପରା ନେଇ ରିପେୟାର କରିଥିଲା?
ହଁ ସାର୍, କରିଥିଲା। ସ୍ମୁଥଲି ବି ଚାଲୁଥିଲା, ହେଲେ ମଝିରେ ମଝିରେ ଟିକେ ଧପଉଛି।
ମୁଁ ସେବେଠୁ ଆପଣଙ୍କୁ କହୁଛି ଗୋଟେ ନୂଆ ଲାପଟପ୍ କିଣନ୍ତୁ, ଆପଣ ମୋ କଥା କିଛି ଶୁଣିଲେନି। ଏବେ କେମିତି କାମ ହେବ?
ସାର୍, ଆପଣ କାମ ଦିଅନ୍ତୁ, ଯଦି ହେବ ମୁଁ ଏଟାକୁ ରିପେୟାର କରିଦେବି, ନହେଲେ ଗୋଟେ ନୂଆଟେ କିଣିବି।
ମୁଁ ଏତେ କଥା କିଛି ଜାଣିନି, ମୋତେ ଟାଇମଲି ଆଉଟପୁଟ୍ ଦରକାର।
ସାର୍, ଆପଣ ଡାଟା ପଠାନ୍ତୁ, ମୁଁ ଟାଇମଲି କରି ପଠେଇବି।
କ'ଣ ଆପଣଙ୍କର ଲାପଟପ୍ କାମ କରୁନି, ମୁଁ ପଠେଇବି କ'ଣ ଡାଟା?
ସାର୍, କାମ ତ କରୁଛି, ହେଲେ ମଝିରେ ମଝିରେ ଟିକେ ଧପଉଛି। ଆପଣ ଡାଟା ପଠାନ୍ତୁ।
ହଉ, ଦବା ଆଉ।
ଅଫିସରେ ଅଫିସର ବି ସେଇ ଏକା କଥା କହିଲେ, ପୁରୁଣା ଛାଡ଼, ନୂଆ ଲାପଟପ୍ଟେ କିଣ। ଜିତୁ ବି ଆସିଗଲାଣି, ତା ମାନେ ନୂଆ ଲାପଟପ୍ଟା କ'ଣ କିଣା ହେଲା?
ଓହୋ, ମନୋରମା, ଏ ମନୋରମା, ଟିକେ ଥଣ୍ଡା ପାଣି ଆଣିଲ। ଓହୋ, ଏ ଲାପଟପ୍ଟା ଭାରି ମୋତେ ହଇରାଣ କଲାଣି।
ନିଅ।
ଓହୋ।
କ'ଣ ଅଫିସରେ କାମ କଲାନି କି?
ନାଇଁ ମ, ଭାରି ସ୍ଲୋ କାମ ଦଉଛି।
ହଉ ଠିକ୍ ଅଛି, ମୁଁ ଜିତୁକୁ ଡାକି ଦେଉଛି, କରିଦେବ।
ଆରେ, ଜିତୁ ଆସିଛି କି?
ହଁ, 10ଟା ବେଳେ ଆସିଲାଣି। ଜିତୁ, ଜିତୁ!
ଯାଉଛି।
ହେ, ଗଲା ଥର ସେ କହୁଥିଲା ଗୋଟେ ନୂଆ ଲାପଟପ୍ କିଣିବା ଲାଗି।
ହଉ, ତାକୁ କହୁନ।
ଭାଇନା ନମସ୍କାର।
ନମସ୍କାର। ଆରେ, କ'ଣ କରିବା କହିଲୁ, ଏ ଲାପଟପ୍ଟା ବଡ଼ ପ୍ରୋବ୍ଲେମ୍ କଲାଣି।
ବୁଝିଲୁ ବାପା, ଖାଲି ଲାପଟପ୍ ପ୍ରୋବ୍ଲେମ୍ ବାହାରିଲେ ଜିତୁ କଥା ମନେ ପଡ଼ିବ।
ଠିକ୍ କହିଛୁ।
ଆରେ, କେମିତି କ'ଣ କରିବା କହିଲୁ, ଗୋଟେ ନୂଆ ଲାପଟପ୍ଟେ କିଣିବା।
ଇଏମ୍ଆଇରେ ଆଣିବା। ଡାଉନ୍ ପେମେଣ୍ଟ କେତେ ଦେବ କହିଲ?
ହେ, ଏବେ ମୁଁ କିଛି ଡାଉନ୍ ପେମେଣ୍ଟ ଦେଇପାରିବିନି।
କ୍ରେଡିଟ୍ କାର୍ଡ଼ରେ ଆଣିବା, ତମର ତ କ୍ରେଡିଟ୍ କାର୍ଡ଼ ଥିବ ନା?
ଆରେ, ମୋର କ୍ରେଡିଟ୍ କାର୍ଡ଼ କୋଉଠୁ ଆସିଲା? ମୋର ଯଦି କ୍ରେଡିଟ୍ କାର୍ଡ଼ ଥାନ୍ତା, ମୁଁ ଏତେ ସମୟ ୱେଟ୍ କରିଥାନ୍ତି?
ହଁ ଜିତୁ, ତୁ କାହାକୁ କହିକି ଭାଇଙ୍କର ଗୋଟେ କ୍ରେଡିଟ୍ କାର୍ଡ଼ କରିଦେଉନୁ। ଥିଲା ନଥିଲା ବେଳେ କିଛି ଜିନିଷ ତ କିଣି ହୁଅନ୍ତା ନା।
ଆରେ, ତୋ ସାଙ୍ଗ କହୁଥିଲୁ କିଏ ଗୋଟେ କ୍ରେଡିଟ୍ କାର୍ଡ଼ କରୁଛି ବୋଲି।
ସାଙ୍ଗ ନୁହଁ, ସାଙ୍ଗର ଭାଇ।
କୋଉ ସାଙ୍ଗ କିରେ?
ମିନିର ଭାଇ ବା।
ମିନିର ଭାଇ? ଓ, ସିଏ ତ ନିଜ ଲୋକ। ତାକୁ ମୋ ନାଁ କହିବୁ, ତାକୁ କହିବୁ ଅପା କହିଛି ଭାଇଙ୍କ ପାଇଁ ଯେମିତି ହେଲେ ଗୋଟେ କ୍ରେଡିଟ୍ କାର୍ଡ଼ କରିଦେବ, ଆଉ କାଲି ଯେମିତି ହେଲେ ଆମ ଘରକୁ ଲ୍ୟାପଟପ୍ ଆସିବ।
ମିନି ଆମ ନିଜ ପିଲା? କାଇଁ, ମୁଁ ତ ତାକୁ ଚିହ୍ନିନି।
ତମେ ଚିହ୍ନିନ, ହେଲେ ଠିକ୍ ଟାଇମ୍ରେ ଚିହ୍ନିବ।
ଏ, ଭାଇ, ଡକୁମେଣ୍ଟର ସବୁ ସଫ୍ଟ କପି ମୋବାଇଲରେ ଅଛି ତ?
ହଁ, ଯାହା ଡକୁମେଣ୍ଟ ଦରକାର ସବୁ ମୋ ମୋବାଇଲରେ ଅଛି।
ହଉ, ମୁଁ କାଲି କ୍ରେଡିଟ୍ କାର୍ଡ଼ ବାବଦରେ କଥା ହେଇକି ତମକୁ ଜଣେଇବି।
ହଁ ଶୁଣ, ତୁ ମିନିକି ମୋ ନାଁ କହିବୁ, ସେ ସାଙ୍ଗେ ସାଙ୍ଗେ କରିଦେବ।
ହଁ।
କ୍ରେଡିଟ୍ କାର୍ଡ ଶବ୍ଦଟା ଇଣ୍ଟ୍ରୋଡ୍ୟୁସ୍ ହେଲା ହୁର୍ସି ବାବୁଙ୍କ ସାମ୍ନାରେ। ଏବେ ପ୍ରଥମେ କ୍ରେଡିଟ୍ କାର୍ଡ, ତାପରେ ଲାପଟପ୍। ଅବଶ୍ୟ ଜିତୁକୁ ଏଥିରୁ ଫାଇଦା ମିଳିଗଲା। ଏଇ କ୍ରେଡିଟ୍ କାର୍ଡ ବାହାନାରେ ତା ଗାର୍ଲଫ୍ରେଣ୍ଡ ମିନି ସହିତ ସମ୍ପର୍କ ବଢ଼ିଯିବ।
ସତରେ ଅପା ଏମିତି କହିଲେ?
କହିଲା ମାନେ, ମୋର ତ ଏବେ କିଛି ଆଉ ରୋଲ୍ ହିଁ ନାହିଁ। ସେ ଏବେ ଡାଇରେକ୍ଟ ତମକୁ କଣ୍ଟାକ୍ଟ କରିବ, ମୋତେ ଆଉ ପଚାରିବନି।
ଏକା କଥା ନୁହଁ କି? ମତେ ପଚାରିବା ଯାହା, ତମକୁ ପଚାରିବା ସାହା। ଆମ ଭିତରେ କିଛି ଫରକ ଅଛି କି?
ଅଛି ନା, ଡିଷ୍ଟାନ୍ସ। ଆମ ଭିତରେ ଥିବା ଡିଷ୍ଟାନ୍ସଟା ତମେ ଫିଲ୍ କରିପାରୁନ?
ଆଚ୍ଛା, ଏତେ ପାଖରେ ତ ଅଛି, ଡିଷ୍ଟାନ୍ସ କାଇଁ?
ଶୁଣ, ମେନ୍ କଥା ହେଉଛି ଆମେ ଯେମିତି ଫାଇନାଲ୍ କରିଛେ, ଆମେ ସେମିତି ଯାଇକି ଏ ଦିନେ 2 ଦିନ ଭିତରେ ମନ୍ଦିରରେ ବାହା ହେଇଯିବା। ତାପରେ ଯାହା ହବ ଦେଖାଯିବ। ଅପା ତ ସପୋର୍ଟ କରିବ ହିଁ। ଆଉ ରହିଲା ଭାଇନାଙ୍କ କଥା, ଇ ମେନ୍ କଥାଟା କହିବେ ଭୁଲି ଯାଇଛି।
କୋଉ କଥା?
ତମ ଭାଇ କ୍ରେଡିଟ୍ କାର୍ଡ଼ କଥା ବୁଝୁଛନ୍ତି ନା?
ହଁ, ବୁନୁ ଭାଇ, ମୋ ବଡ଼ ବାପାଙ୍କ ପୁଅ।
ତାଙ୍କୁ ଟିକେ କୁହନ୍ତନି, ସେ ମୋ ଭାଇନାଙ୍କର ଗୋଟେ କ୍ରେଡିଟ୍ କାର୍ଡ଼ ବନେଇ ଦିଅନ୍ତେ। ଦେଖିବ, ଏଇ ଗୋଟେ କାମ କରିଦେଲେ ନା, ଭାଇନା ବି ଆମକୁ ସପୋର୍ଟ କରିବେ।
ନାଇଁ ମ, ସତରେ?
ସତରେ, ବିଶ୍ୱାସ କର। ତାଙ୍କ ଲାପଟପ୍ଟା ଖରାପ ଯୋଗୁଁ ଅଫିସର ବହୁତ କାମ ହ୍ୟାମ୍ପର ହେଉଛି। ଗୋଟେ କ୍ରେଡିଟ୍ କାର୍ଡ଼ ହେଇଗଲେ ସେ ଗୋଟେ ନୂଆ ଲାପଟପ୍ଟା କିଣିବେ।
ରୁହ ତାହେଲେ, ମୁଁ ଏବେ ଭାଇକୁ ଫୋନ କରୁଛି।
ହଁ ମିନି, କହ।
ଭାଇ, ମୋର ଗୋଟେ ସାଙ୍ଗଙ୍କ ଭାଇନାଙ୍କର ନା କ୍ରେଡିଟ୍ କାର୍ଡ ଦରକାର ଅଛି, ଅର୍ଜେଣ୍ଟ ଅଛି, ଟିକେ କରିଦିଅନ୍ତନି?
ଆଚ୍ଛା, ସେ କ'ଣ କରନ୍ତି କହିଲୁ?
ମୋ ସାଙ୍ଗ ମୋ ପାଖରେ ଅଛନ୍ତି, ତାଙ୍କ ସହିତ କଥା ହେଇଯାଅ।
ହଁ, ଦେ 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 ଦେ।
ଆଜ୍ଞା ଭାଇ, ନମସ୍କାର।
ହଁ, ନମସ୍କାର। ଆଚ୍ଛା, ତମେ ଆମ ମିନିର ସାଙ୍ଗ?
ଆଜ୍ଞା, ସାଙ୍ଗ। ଆମେ ଏକା ସାଙ୍ଗରେ ପାଠ ପଢୁଥିଲୁ।
ଆଚ୍ଛା, କାହାର କ୍ରେଡିଟ୍ କାର୍ଡ଼ ହବ କହିଲ?
ମୋ ଭାଇନାଙ୍କର, ମାନେ ମୋ ଭିଣେଇ ଭାଇଙ୍କର।
ଆଚ୍ଛା, ଏବେ ବୁଝିଲ ତ?
ଆଜ୍ଞା ଭାଇ, ବୁଝିଗଲି।
ହଉ, ତାହେଲେ ଠିକ୍ ଅଛି। ହଉ, ମୁଁ ରଖୁଛି, ହେଲା।
ଆଜ୍ଞା ଭାଇ, ନମସ୍କାର। କାଲି ହେଇଯିବ ବୋଲି କହିଲେ। ମେନ୍ କଥାଟା ଶୁଣ।
କ'ଣ?
ମୁଁ କାଲି ଗାଁକୁ ଯାଉଛି। ମୋର 2 ଜଣ ସାଙ୍ଗ ସେଠି ସବୁ ବ୍ୟବସ୍ଥା କରିନେବେ। ତମେ ମେଣ୍ଟାଲି ପ୍ରିପେୟାର ହୁଅ। ଆମେ ଏଇ ଦିନେ 2 ଦିନ ଭିତରେ ଯାଇ ସେଠି ମ୍ୟାରେଜ୍ କରିନେବା। ମୋର ସେ ଦୁଇଟା ସାଙ୍ଗ ସାକ୍ଷୀ ରହିବେ।
ମତେ ନା ଭାରି ଡର ଲାଗୁଛି।
जो डर गया समझो मर गया।
ତମର ନା ସଦାବେଳେ ମଜା।
ଆରେ, କିଛି ହବ ନାହିଁ, ବିନ୍ଦାସ ରୁହ। ଆଉ ଦିନେ 2 ଦିନ ତ କଥା।
ଟପିକଟା କେମିତି ଗୋଳମାଳିଆ ହେଇଗଲା। କ୍ରେଡିଟ୍ କାର୍ଡ ପାଇଁ ବୁନୁ ନାମକ ଚରିତ୍ର ସହିତ ଜିତୁ କଥା ହେଇ କନଫର୍ମ ହେଲା, କିନ୍ତୁ ଜିତୁ ସହିତ ମିନିର ମନ୍ଦିର ବାହାଘର କଥାଟା କୁଆଡ଼ୁ ଆସିଲା, କିଛି ତ ବୁଝା ପଡୁନି।
ଭାଇନାଙ୍କ ଫୋନଟା କିଏ କରିଛନ୍ତି?
ହ୍ୟାଲୋ।
ହ୍ୟାଲୋ, କିଏ ହୁର୍ସି ବାବୁ କହୁଛନ୍ତି?
ନାଇଁ, ଭାଇନା ନାହାନ୍ତି, ଛକଆଡ଼େ ଯାଇଛନ୍ତି। କିଏ କହୁଥିଲେ?
ନାଇଁ, ହୁସି ବାବୁ ଗୋଟେ କ୍ରେଡିଟ୍ କାର୍ଡ଼ କରିଥାନ୍ତେ ତ।
କ୍ରେଡିଟ୍ କାର୍ଡ଼? ବୁନୁ ଭାଇ କହୁଛନ୍ତି କି?
ହଁ, ମୁଁ ବୁନୁ କହୁଛି। ହେଲେ ଆପଣ?
ଭାଇ, ମୁଁ ଜିତୁ କହୁଛି। କାଲି ମୁଁ ଆପଣଙ୍କ ସହିତ କଥା ହେଇଥିଲି।
ଓହୋ, ଜିତୁ, ଆଚ୍ଛା, ଆମ ମିନିର ସାଙ୍ଗ।
ହଁ ଭାଇ।
ଆଚ୍ଛା, ଯାହାର କ୍ରେଡିଟ୍ କାର୍ଡ଼ ହେବାର ଥିଲା, ତାଙ୍କର ସବୁ ଡକୁମେଣ୍ଟ ଦରକାର ଥିଲା।
ଭାଇ, ସେ ତ ମୋବାଇଲଟା ଛାଡ଼ି ଦେଇ ଛକ ଆଡ଼େ ଚାଲି ଯାଇଛନ୍ତି। କ'ଣ କରିବା?
ଆଚ୍ଛା, ତମେ ଏବେ ଡକୁମେଣ୍ଟ ସବୁ ଦେଇପାରିବ?
ଭାଇ, ମୁଁ ତ ସେସବୁ ବିଷୟରେ କିଛି ଜାଣିନି।
ଦେଖ, ତମେ ଯଦି ଆଜି ସବୁ ଡକୁମେଣ୍ଟ ଗୁଡ଼ା ଦେଇଦେବ, ତାହେଲେ ଆଜି ହିଁ ତମ କ୍ରେଡିଟ୍ କାର୍ଡ଼ଟା ଇସ୍ୟୁ ହେଇଯିବ, ନହେଲେ ଡେରି ହେଇଯିବ।
ହଁ ଭାଇ, ମୁଁ ଦେଖୁଛି। କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର କହିଲେ?
ମୋତେ ଆଧାର କାର୍ଡ଼ ନମ୍ବରଟା ଆଗ କହିଲେ।
ହଁ ଭାଇ, ମୁଁ ଦେଖୁଛି।
ଓକେ, ଆଚ୍ଛା, ଏବେ ଗୋଟେ OTP ଗଲା, OTPଟା ଦେଲେ।
OTP? ହଁ ଭାଇ, କହୁଛି। ଭାଇ, OTPଟା ହେଲା 5478।
କେତେ କେତେ? 54
78, 78।
78। ହଁ, ଓକେ। ଶୁଣ, ମୁଁ ପ୍ରୋସେସ୍ ଆରମ୍ଭ କରୁଛି, ଦେଖୁଛି କେତେ ଜଲ୍ଦି ହେଇପାରିବ। ଠିକ୍ ଅଛି, ରଖୁଛି।
ହଉ ଭାଇ, ଠିକ୍ ଅଛି। ଅପା, ନେ ଭାଇନାଙ୍କ ଫୋନଟା।
ତୁ ଏ ଫୋନଟା କୋଉଠି ପାଇଲୁ?
ଭାଇନା ତାଙ୍କ ଫୋନଟା ଡ୍ରଇଂ ରୁମ୍ରେ ଥୋଇ ଦେଇ ଟିକେ ସେ ଛକ ଆଡ଼େ ଯାଇଛନ୍ତି।
ଓହୋ।
ଅପା, ଶୁଣବା, ମିନି ଭାଇର କଲ୍ ଆସିଥିଲା।
ହଁ।
କ୍ରେଡିଟ୍ କାର୍ଡ ପାଇଁ ଯାହା ଯାହା ସବୁ କାମ ଦରକାର ଥିଲା, ମୁଁ ସବୁ ସାରି ଦେଇଛି।
ଆରେ,
ଆଜିକାଲି ଭିତରେ ଗୋଟେ କାର୍ଡ ଆସିଗଲେ ଆମେ ଗୋଟେ ବଢ଼ିଆ ଲ୍ୟାପଟପ୍ଟେ କିଣିବା।
ତୁ ତାହେଲେ ଆଜି ରହିଯାଉନୁ। ଲ୍ୟାପଟପ୍ ଆସିବ, ସିଆଡ଼େ କାର୍ଡ଼ଟା ବି ଆସିବ, ସେ ତ କିଛି ଜାଣିନାହାନ୍ତି ନା।
ନାଇଁ, ମୋର ଅର୍ଜେଣ୍ଟ କାମ ଅଛି, ମୋତେ ଯାହା ବି ହେଲେ ଯିବାକୁ ପଡ଼ିବ।
ଆରେ, ସେ ଆସିବା ଯାଏଁ ତ ରହିଯା, କାଳେ ତତେ କ'ଣ ସେ ପଚାରିବେ।
ଓହୋ, ଫୋନରେ ପଚାରିଦେଲେ ହବନି? ହଉ, ମୁଁ ଏବେ ଆସୁଛି।
ପିଲାଟା ଏତେ ତରତର କ'ଣ? କହିଲି ଟିକେ ଆସିବା ଯାଏଁ ରହିଯା, ରହିଲାନି। କ'ଣ ତାର ଅର୍ଜେଣ୍ଟ କାମ କେଜାଣି।
Document, bank details, OTP share ହେଇଗଲା। କାଲି କ୍ରେଡିଟ୍ କାର୍ଡ଼ଟା ଆସି ପହଞ୍ଚିଯିବ। କିନ୍ତୁ ଜିତୁ ତରବର ହେଇ ଗାଁକୁ କାହିଁକି ପଳେଇଲା? କହିଲା ତ ଅର୍ଜେଣ୍ଟ ଅଛି। କ'ଣ ସେ ଅର୍ଜେଣ୍ଟ?
ଧ୍ୟାତ୍, ପୁଣି ଏ ଲାପଟପ୍ଟା ଧପେଇଲା। ଆଚ୍ଛା, ଜିତୁ କ'ଣ କ୍ରେଡିଟ୍ କାର୍ଡ ବିଷୟରେ କିଛି କହିଥିଲା?
ହଁ, ସେ ତ କହିଥିଲା ଦିନେ 2 ଦିନ ଭିତରେ ଚାଲି ଆସିବ ବୋଲି।
କାଇଁ, 3 ଦିନ ହେଇଗଲାଣି। କ୍ରେଡିଟ୍ କାର୍ଡ ନା କ୍ରେଡିଟ୍ କାର୍ଡ, ତା କାମ ଗୁଡ଼ା ସଦାବେଳେ ସେମିତିଆ।
ତାପରେ ଚିଡ଼ିଲେ କ'ଣ ହେବ ଯେ? ସେ କ'ଣ ନିଜେ ତିଆରି କରୁଛି? ଚିହ୍ନା ଜଣାରେ କାହାକୁ ଦେଇଥିବ। ଯଦି ସେଠି କିଛି ଅସୁବିଧା ହେଇଥିବ, ତାହେଲେ ଡେରି ହେଉଛି।
ତମେ ସବୁ ଜାଣି ପକେଇଛ। ଟିକେ ଜିତୁକୁ ଫୋନ୍ ଲଗେଇଲ।
ନିଅ, ତମେ ଲଗାଅ, ମୁଁ ରୋଷେଇ ବସେଇଛି। ଲଗଉନ।
ଆପଣ ଯେଉଁ ନମ୍ବରରେ ସମ୍ପର୍କ କରିବାକୁ ଚାହୁଁଛନ୍ତି, ତାହା ଏବେ ସୁଇଚ୍ଡ ଅଫ୍ ଅଛି।
ସୁଇଚ୍ ଅଫ୍, ବଢ଼ିଆ। ଏପଟେ ପେଟ୍ରୋଲ ବଞ୍ଚେଇବାକୁ ୱାର୍କ ଫ୍ରମ୍ ହୋମ୍ କର, ଏପଟେ ଲାପଟପ୍ ଧପେଇଲା ବେଳକୁ ସେପଟେ ସେ ଟୋକାର ମୋବାଇଲ ସୁଇଚ୍ ଅଫ୍। କର, ଅଫିସ କାମ କର, କେହି ବୁଝିବେନି। ମଣିଷ ଚାରିଆଡ଼ୁ ଚିପି ହେଇ ମରିବ। କ'ଣ, ମୋ ଆକାଉଣ୍ଟରୁ 16,000 ଟଙ୍କା କଟିଗଲା? କାଇଁ, ମୁଁ ତ ମୋ ଆକାଉଣ୍ଟରୁ ଟଙ୍କା ଉଠେଇନି। ମନୋରମା, ମନୋରମା, ଆରେ ଟିକେ ଜଲ୍ଦି ଆସିଲା। ମନୋରମା, ଆରେ ଆସ।
କ'ଣ ହେଲା? ଜିତୁ ଫୋନ୍ ଉଠେଇଲା?
ଆରେ, ଜିତୁର ଫୋନ୍ ସୁଇଚ୍ ଅଫ୍, ଇଆଡ଼େ ମୋ ଆକାଉଣ୍ଟରୁ 16,000 ଟଙ୍କା କଟିଗଲାଣି।
କ'ଣ, 16,000 ଟଙ୍କା କଟିଗଲା? ଜିତୁ କ'ଣ କହିଥିଲା କି ଟଙ୍କା କଟିବ ବୋଲି?
ନା, ସେ ମୋତେ କିଛି କହିନି। ଆଚ୍ଛା, ମୋ ମୋବାଇଲ କିଏ ୟୁଜ୍ କରିଥିଲା କି?
ହଁ, ସିଏ ତମ ଫୋନରୁ କାହା ସାଙ୍ଗେ କଥା ହେଉଥିଲା।
ସେ ମୋ ମୋବାଇଲରୁ କଥା ହେଉଥିଲା, ଏବେ ତା ମୋବାଇଲ ସୁଇଚ୍ ଅଫ୍। ଆଚ୍ଛା, ତାକୁ ଟିକେ ଅଟକେଇଲନି ମୁଁ ଆସିବା ଯାଏଁ?
ଆରେ, ମୁଁ ତ ଅଟକେଇଲି, ହେଲେ ସେ ଅର୍ଜେଣ୍ଟ କାମ ଅଛି କହି ପଳେଇଲା।
ତାର କି ଅର୍ଜେଣ୍ଟ କାମ ମା? ଏଇ ଦେଖ, ପୁଣି 8,000 ଟଙ୍କା କଟିଗଲାଣି। 16 8 24,000 ଟଙ୍କା କଟିଗଲା।
ହେ ଭଗବାନ, ଏମିତି କ'ଣ ହେଉଛି? ଆମେ ଏବେ କ'ଣ କରିବା?
ମତେ ଲାଗୁଛି ଏସବୁ ଜିତୁର ନାଟ।
କ'ଣ କହୁଛ ତମେ ଏମିତି?
ମୁଁ ନଥିଲା ବେଳେ ସେ କାହା ସହିତ ଫୋନରେ କଥା ହେଇଛି, ନହେଲେ ତା ମୋବାଇଲ ସୁଇଚ୍ ଅଫ୍ କରିଥାନ୍ତା କାହିଁକି?
ତା ମାନେ କ'ଣ ମୋ ଭାଇ ଚୋର? ତମେ ନ କହି ନ କହି ବହୁତ କଥା କହୁଛ।
24,000 ଟଙ୍କା କଟିଗଲାଣି। ମତେ ଯାହା ଲାଗୁଛି ମୁଁ ଜାଣିଛି। ଆଚ୍ଛା, ତମ ଘରକୁ ଟିକେ ଫୋନ ଲଗେଇଲୁ।
ମୁଁ ତ ଘରକୁ ଫୋନ୍ ଲଗେଇଥିଲି, ବୋଉ କହୁଥିଲା ଜିତୁର ସୁଇଚ୍ ଅଫ୍ ବୋଲି। ସେ ବି ଭାରି ବ୍ୟସ୍ତ ହେଉଥିଲା।
ଆଚ୍ଛା, ତମେ ତାକୁ ଅଟକେଇଲ?
ହଁ।
ସେ ରହିଲାନି?
ନା, ମୁଁ ତାକୁ ଯେତେ ରିକ୍ୱେଷ୍ଟ କଲି ସେ ପଳେଇଲା।
ମୁଁ ସିଓର ଯେ ସେ ସବୁ ପ୍ଲାନ୍ କରିଛି। ସେ ଘରେ ନାହିଁ ମାନେ କୋଉ ଝିଅକୁ ନେଇ ପଳେଇନି ତ?
ଯୋଉ ଗାର୍ଲଫ୍ରେଣ୍ଡ କଥା କହୁଥିଲା, ତାକୁ ଆଉ ନେଇ ପଳେଇନି ତ?
ଶୁଣ, ମୁଁ ପୋଲିସକେ ଫୋନ ଲଗାଉଛି।
ଆରେ, ତମେ ଏଇଟା କ'ଣ ଠିକ୍ କାମ କରୁଛ? ତମେ କିଛି ନ ଜାଣି ନ ଶୁଣି ତା ନାଁରେ କମ୍ପ୍ଲେନ୍ ଦେବ?
ଆରେ, ମୁଁ କାହା ନାଁରେ କମ୍ପ୍ଲେନ୍ କରୁନି। ଆକାଉଣ୍ଟରେ ଆଉ ଯେତିକି ଟଙ୍କା ଅଛି, ଯଦି ମୁଁ ପୋଲିସରେ କମ୍ପ୍ଲେନ୍ ନ କରେ ତାହେଲେ ବାକି ଯାହା ଟଙ୍କା ଅଛି ସବୁ କଟିଯିବ ଯେ।
ହଉ, ତମେ ଯାହା ଠିକ୍ ଭାବୁଛ ସେୟା କର।
ରୁହ, ମୁଁ ଟିକେ ପୋଲିସକି ଲଗାଏ। Hello, police station.
ପୋଲିସକୁ ଇନଫର୍ମ କରିଦେଲେ। ହୁର୍ସି ବାବୁଙ୍କର 24,000 ଟଙ୍କା କ'ଣ ଜିତୁ ନେଇଯାଇଛି? କ୍ରେଡିଟ୍ କାର୍ଡ ତ ମିଳିଲାନି, ବରଂ ବିଚରା ଜିତୁ ଫସିଗଲା। ହେଲେ ଜିତୁ ଏମିତି କାମ କାହିଁକି କଲା?
ବୁଝିଲେ ତ, ଆପଣଙ୍କ ମୋବାଇଲରୁ ସବୁ ଡକୁମେଣ୍ଟ, ଆକାଉଣ୍ଟ ଡିଟେଲ୍ସ ଆଉ ସବୁଠୁ ବଡ଼ କଥା ହେଉଛି ଆପଣଙ୍କ OTP share କରାଯାଇଛି, ଯାହାକୁ ମିସୟୁଜ୍ କରିକି ଆପଣଙ୍କ ଆକାଉଣ୍ଟରୁ 24,000 ଟଙ୍କା ସେ ଉଠେଇ ନେଇଛି। ଆଉ ସେ ଜଣକ ହେଉଛି ଜଣେ ସାଇବର ଠକ।
କ'ଣ କହିବେ ଆଜ୍ଞା, ସେ ଠକ ଆଉ କେହି ନୁହେଁ, ସେ ଆମ ନିଜ ଲୋକ, ମୋ ଶଳା ଜିତୁ।
ଆମେ ତାକୁ ଆରେଷ୍ଟ କରିଛୁ। କନଷ୍ଟେବଳ, ତାକୁ ଆଣିଲ। ହେଲେ ତା ନାଁ ଜିତୁ ତ ନୁହଁ।
ତାହେଲେ ସେ ମିଛରେ ଇଆଡ଼ୁ ସିଆଡ଼ୁ ନାଁ କହିଦେଇଥିବ।
ସାର୍, ଏଇଟାକୁ ଆଣୁଛି।
ଯେଉଁ 24,000 ଟଙ୍କା ଉଠେଇଛୁ, ଏ ବାବୁଙ୍କର ତ?
ହେଲେ ଇଏ
ଆପଣଙ୍କ ଶଳାଟି?
ନାଇଁ ଆଜ୍ଞା, ଇଏ ଆମ ଜିତୁ ନୁହେଁ।
ଇଏ ହେଉଛି ସେଇ ଆସାମୀ ଯିଏ ଆପଣଙ୍କ ଆକାଉଣ୍ଟରୁ 24,000 ଟଙ୍କା ଉଠେଇ ନେଇଛି। ଏଇ କହ, କେମିତି ଟଙ୍କା ଉଠେଇଲୁ?
ୟାଙ୍କ ଶଳା ମୋ ଭଉଣୀକୁ ନେଇ କୁଆଡ଼େ ଫେରାର ହେଇଯାଇଛି, ସେଇଥିପାଇଁ ମୁଁ।
କ'ଣ ହେଲା? ଆମ ଜିତୁ?
ହଁ, ସିଏ ମୋ ଭଉଣୀକୁ ଭଲ ପାଉଥିଲା, ଆଉ ଏଇ 2 ଦିନ ହେଲା ସେ ତାକୁ ନେଇ କୁଆଡ଼େ ଫେରାର ହେଇଯାଇଛି, ସେଇଥିପାଇଁ ମୁଁ।
ଏ ଚୁପ୍, ପୁଣି ମିଛ କହିଲା। ତୁ ତ ଡକୁମେଣ୍ଟ ପାଉ ପାଉ 24,000 ଟଙ୍କା ଉଠେଇ ନେଲୁ। ହାଜତକୁ ଚାଲ, ତୋ କଥା ମୁଁ ବୁଝୁଛି। କନଷ୍ଟେବଳ, ତାକୁ ଭିତରକୁ ନେଇ ଚାଲ। ଦେଖନ୍ତୁ, ଆପଣ ପୋଲିସ ଷ୍ଟେସନରେ ଇନଫର୍ମ କଲା ପରେ ଆମେ ଇମିଡ଼ିଏଟଲି ସେ ଆକାଉଣ୍ଟକୁ ଲକ୍ କରିଥିଲୁ, ନହେଲେ ସେ ଆକାଉଣ୍ଟ ପୁରା ଖାଲି ହେଇଯାଇଥାନ୍ତା। କୌଣସି ଅନନୋନ୍ ପର୍ସନକୁ ଆପଣଙ୍କ ଡକୁମେଣ୍ଟ ସେୟାର କରିବା ପୂର୍ବରୁ 100 ଥର ଚିନ୍ତା କରିବେ। OTP କାହିଁକି ଆସିଲା ଜାଣିବେ, ତାପରେ ତାକୁ ସେୟାର କରିବେ କି ନାହିଁ ଡିସିସନ୍ ନେବେ। ଯଦି ସେମିତି କିଛି ବି ସନ୍ଦେହ ହେଲା, immediately nearest police station, cyber website, ନାହିଁ ତ 1930ରେ କମ୍ପ୍ଲେନ୍ କରିପାରିବେ।
ଆଜିକା ଦିନରେ ଯେତେ ସାରା ଫ୍ରଡ଼୍ ହେଉଛି, ପାଖାପାଖି 12ରୁ 16% cyber crime credit card fraud ଦ୍ୱାରା ହେଉଛି। ତ ଯେତେବେଳେ ବି ଆପଣ କାହାକୁ କୌଣସି ଜାଗାରେ ନିଜର ଆଧାର କାର୍ଡ଼, ନିଜର ଫଟୋ, ପ୍ୟାନ୍ କାର୍ଡ଼ ସେୟାର କରୁଛନ୍ତି, ତାକୁ ଆଭଏଡ଼ କରନ୍ତୁ। କୌଣସି ଫିସିଂ ଲିଙ୍କ ଆସୁଛି, ତାକୁ ମଧ୍ୟ ଆଭଏଡ଼ କରନ୍ତୁ। ଯଦି କ୍ରେଡ଼ିଟ୍ କାର୍ଡ଼ ଅଫର୍ସ ଆସୁଛି, କେବେ ବି ଫୋନ୍ରେ ତାକୁ ଆକ୍ଟିଭେଟ୍ କରନ୍ତୁ ନାହିଁ। ବେଟର୍ ଆପଣ କନସର୍ନ ବ୍ୟାଙ୍କକୁ ଯାଆନ୍ତୁ, ସେଠି ତାଙ୍କର କ୍ରେଡ଼ିଟ୍ କାର୍ଡ଼ ପାଇଁ ସେପାରେଟ୍ ପର୍ସନ୍ ବସିଥାନ୍ତି, ତାଙ୍କ ସହିତ କନସର୍ନ କରନ୍ତୁ। କରିସାରିବା ପରେ ଆପଣ କୌଣସି କ୍ରେଡ଼ିଟ୍ କାର୍ଡ଼ ଆକ୍ଟିଭେସନ୍ ପାଇଁ ପ୍ରୋସିଡ଼ିଂ କରନ୍ତୁ, ରାଦର ଦ୍ୟାନ୍ ଯଦି ଆପଣ ଅନଲାଇନ୍ ଦ୍ୱାରା ବା ଆପଣ ଜାଣିନଥିବେ କୌଣସି କଲ୍ ଦ୍ୱାରା ବା କିଛି ଅଫର୍ସ ଦ୍ୱାରା, ମୋବାଇଲରେ ଲିଙ୍କ ଦ୍ୱାରା କିଛି ଆକ୍ଟିଭେଟ୍ କରାଉଛନ୍ତି, ତ ମେ ବି ଆପଣ ସାଇବର ଫ୍ରଡ଼ର ଶିକାର ହେଇପାରନ୍ତି। ଯେତେବେଳେ କୌଣସି କଲ୍ସ ଆସେ, ତ ଆପଣଙ୍କର ଯେକୌଣସି ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ନେଇଥାନ୍ତୁ, ତାଙ୍କ କଲ୍ ସେଣ୍ଟରରୁ କଲ୍ସ ଆସେ। କଲ୍ସ ଗୋଟେ 7 ଡିଜିଟ୍ ନମ୍ବର, 8 ଡିଜିଟ୍ ନମ୍ବରରୁ ଆସିଥାଏ ସମୟ ଅନୁପାତରେ, କେତେବେଳେ କେତେବେଳେ ଡାଇରେକ୍ଟଲି ମଧ୍ୟ 10 ଡିଜିଟ୍ ନମ୍ବରରୁ ମଧ୍ୟ ଆସିଥାଏ। ସେଇଟାକୁ ଡିଫରେନ୍ସିଏଟ୍ କରିବା ଆଗରୁ ଆପଣ ଯିଏ ଲୋକ ବ୍ୟକ୍ତି କଲ୍ କରିଛନ୍ତି, ତାଙ୍କର ଡିଟେଲ୍ସ ପଚାରି ନେବେ ଯେ କେଉଁଠୁ କଲ୍ କରୁଛନ୍ତି ବା କେଉଁ ସଂସ୍ଥା ପାଇଁ କଲ୍ କରିଛନ୍ତି। ସେତେବେଳେ କହିବେ ଆମେ ଏଇ ବ୍ୟାଙ୍କରୁ ବା ଏଇ କ୍ରେଡ଼ିଟ୍ କାର୍ଡ଼ରୁ କହୁଛୁ, ଆପଣ ଏଇଆ କରନ୍ତୁ। ତ ଆପଣଙ୍କୁ ଏକ ତ କଥାବାର୍ତ୍ତାରୁ ଜାଣିବାକୁ ପଡ଼ିବ। ଦ୍ୱିତୀୟ ଜିନିଷ, ସିଏ ଯଦି କୌଣସି ଲିଙ୍କ୍ ସେୟାର କରିବାକୁ କହୁଛନ୍ତି, ତାକୁ ଆଭଏଡ଼ କରିବେ, କାରଣ କୌଣସି ଜେନୁଇନ୍ ସଂସ୍ଥା କେବେ ଲିଙ୍କ୍ ସେୟାର କରିବେନି। ସେମାନେ କହିବେ ଆମ ସାଇଟ୍କୁ ଯାଇ ଆପଣ ପେ କରିପାରିବେ ବା KYC update କରିପାରିବେ ବା KYC ଦେବା ପାଇଁ ଆପଣ ନିଜର ଆପ୍ଲିକେସନ୍ ମଧ୍ୟ କରିପାରିବେ।
ତମେ ମିଛରେ ମୋ ଭାଇନାରେ ଏତେ କଥା କହିଲ।
ଆରେ, ମୁଁ କ'ଣ ଏସବୁ ଜାଣିଥିଲି?
ତାକୁ ଚୋର ବୋଲି କହିଲ। କୋଉଠି ଥିବ କେଜାଣି, ସେ କ'ଣ କରୁଥିବ ଏବେ?
ଆରେ, ସେଇ ଟୋକାକୁ ଯୋଉ ପୋଲିସ ଧରିଛି, ସେ କୁଆଡ଼େ କହୁଥିଲା ତା ଭଉଣୀକି ଜିତୁ ନେଇ ପଳେଇଛି।
ନେଇକି ପଳେଇବ ମ, ସିଏ ତାକୁ ଭଲ ପାଇଛି, ମୁଁ ଜାଣିଛି।
ଆରେ, ତାକୁ ଯଦି ନେଇକି ପଳେଇବାର ଥିଲା, ଏଠିକି ନେଇ ଆସିଲାନି? ଏଠି ତା ଭଉଣୀ ଅଛନ୍ତି, ଭାଇନା ଅଛନ୍ତି ନା।
ସେଇଥିପାଇଁ ତ ଏଠିକି ଆସିଛି।
ଏଁ?
ଆରେ, ତୁ ଏକା? ମିନୁ କୁଆଡ଼େ ଗଲା?
ଭାଇନାଙ୍କୁ ଡରି
ଭାଇନାଙ୍କୁ ଡରି? ଭାଇନା କ'ଣ ବାଘ ନା ବାଲୁ? ଯା, ତାକୁ ଡାକ।
ମିନି, ଭିତରକୁ ଆସ।
ହଉ, ହେଲା।
ହେଲା।
ହେଲା ହେଲା।
ତା ମାନେ ତମେ ଦି ଜଣ ଯାକ ବାହା ହେଇସାରିଛ?
ଆଜ୍ଞା, ମନ୍ଦିରରେ।
ହଁ, ଭଲ ଭଲ। ତାହେଲେ ତମ ଦି ଜଣଙ୍କୁ ମତେ ଗୋଟେ ଗିଫ୍ଟ ଦେବାକୁ ପଡିବ, ଗୋଟେ ବଢିଆ ଗିଫ୍ଟ।
କ'ଣ?
ରଖିଛି।
ତମେ କେତେବେଳେ ଗିଫ୍ଟ ଆଣିଲ ମ?
ଏଇ ଲାପଟପଟା।
କ୍ରେଡିଟ୍ କାର୍ଡ ପାଇଁ ଯଦି ଆପଣଙ୍କର ଡକୁମେଣ୍ଟ, ବ୍ୟାଙ୍କ ଡିଟେଲ୍ସ, OTP କାହାକୁ ସେୟାର କରୁଥାନ୍ତି, ତା ପୂର୍ବରୁ ଅନେକ ଥର ଚିନ୍ତା କରନ୍ତୁ, ବୁଝି ବିଚାରି କନଫର୍ମ ହୁଅନ୍ତୁ। ନଚେତ୍ ଆପଣଙ୍କର ଗୋଟିଏ ବି ଡକୁମେଣ୍ଟର ଅପବ୍ୟବହାର ଆପଣଙ୍କୁ ଟାଣି ନେଇପାରେ ଜେଲର କାଳ କୋଠରୀ ଭିତରକୁ। ଏହି ମ୍ୟାଟରରେ ମନରେ ଯଦି ଆପଣଙ୍କୁ କେଉଁଠି ସନ୍ଦେହ ଆସୁଛି, ତାହେଲେ ନିକଟସ୍ଥ ପୋଲିସ ଷ୍ଟେସନ, ସାଇବର ପୋଲିସ କିମ୍ବା ww.cybercrime.gov.inରେ କମ୍ପ୍ଲେନ୍ କରନ୍ତୁ, ନହେଲେ 1930କୁ କଲ୍ କରନ୍ତୁ। ଆଜି ତ ସମୟ ହେଇଯାଇଛି, ହେଲେ ଯିବା ପୂର୍ବରୁ ଆପଣଙ୍କୁ ସେ ଗୋଟିଏ ଅନୁରୋଧ କରିବି, ସୁରକ୍ଷିତରେ ରହିବା ପାଇଁ ସତର୍କ ହେଇଯାଆନ୍ତୁ। ନମସ୍କାର।